ହ୍ୟାଲୋ ଭିଉଅର୍ସ, ଗୁଡ୍ ଇଭିନିଂ, ନମସ୍କାର, ଜୟ ହିନ୍ଦ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଗକୁ ଆସୁଥିବା ଏକ୍ଜାମ୍ ପାଇଁ ଆପଣମାନେ ବହୁତ ଭଲରେ ପ୍ରିପେୟାର କରୁଥିବେ। ମୁଁ ଏକ୍ସ ସର୍ଭିସମ୍ୟାନ୍ ଡି ଡି ରେଡ୍ଡି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୈନିକ କେ ଲିଏ ସଂଘର୍ଷ। ଆଜି ଆମେ ଡିସ୍କସ୍ କରିବା ଆଗାମୀ ଆସୁଥିବା ଓଡ଼ିଶାର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଯେମିତିକି ପିଓ ହେଉ, ଆପଣଙ୍କର ଫାୟାରମ୍ୟାନ୍ ହେଉ କିମ୍ବା ଆପଣମାନଙ୍କର ବଟାଲିୟନ୍ ହେଉ, ଆର୍ ଆଇ ହେଉ, ଏ ଆର୍ ଆଇ, ଅମିନ, ଫରେଷ୍ଟ ଗାର୍ଡ଼ ବି ଆସୁଛି। ଏସବୁ ଅପକମିଂ ଏକ୍ଜାମ୍ ପାଇଁ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିପାରେ, ମୁଁ ଆପଣମାନଙ୍କୁ ମାନେ ଇନ୍ ଡିଟେଲରେ ବୁଝେଇଦେବି। ଏଇଟା ଗୋଟେ ସାମ୍ପଲ୍ ପେପର୍, ମକ୍ ପେପର୍ ଆପଣ ଭାବନ୍ତୁ। ମୁଁ କମ୍ କମ୍ କ୍ୱେଶ୍ଚନ୍ ନେଇଛି। ଯେଉଁ ଯେଉଁ ପିଲାମାନେ ପିଓ ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ଆସିବ ଏବଂ ଯେଉଁମାନେ ଆଗକୁ ପ୍ରିପେୟାର ମଧ୍ୟ କରୁଛନ୍ତି ଫାୟାରମ୍ୟାନ୍ ହେଉ କିମ୍ବା ଆର୍ ଆଇ, ଏ ଆର୍ ପାଇଁ, ସେମାନଙ୍କୁ ମଧ୍ୟ ଏଇଟା ବହୁତ ହେଲ୍ପଫୁଲ୍ ଆସିବ। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ନିଶ୍ଚୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ ଆମେ ଆଜି ଦେଖିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କର ଜିକେ ନେଇଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଜିକେ ଠାରୁ ଷ୍ଟାର୍ଟ କରିବା। କେଉଁ ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କୁ ଆସିପାରେ ଦେଖନ୍ତୁ। How many bones are there in an adult human body? ଆପଣମାନଙ୍କର ଓଡ଼ିଆରେ ମଧ୍ୟ ଆସିପାରେ, ଜଣେ ବୟସ୍କ ମଣିଷ ଶରୀରରେ କେତେ ଗୋଟିଏ ହାତ ଥାଏ, ହାଡ଼ ଥାଏ, ସରି। ଠିକ୍ ଅଛି। ତ ଆପଣମାନେ ଜାଣିଛନ୍ତି ୟାର କରେକ୍ଟ ଆନ୍ସର୍ କ'ଣ ହେବ? 206, that is option number C. Next ଦେଖନ୍ତୁ, ଦୁଇ number, light year is a unit of measurement of dash. ଆଲୋକ ବର୍ଷ କାହାର ଏକକ ମାପ ପାଇଁ ଉଦ୍ଦିଷ୍ଟ? ୟାର କରେକ୍ଟ ଆନ୍ସର୍ ହେଉଛି, ଦେଖିପାରୁଥିବେ, ଷ୍ଟିଲର ଡିଷ୍ଟାନ୍ସ। ଠିକ୍ ଅଛି, B, option number B. Next ଦେଖିବେ, which of the following vitamin is considered helpful to keep eyes healthy? ମାନେ ଆମ ଆଖି ପାଇଁ ଦେଖିପାରୁଥିବେ, ଆଖିକୁ ସୁସ୍ଥ ରଖିବାରେ କେଉଁଟା ସାହାଯ୍ୟ କରୁଛନ୍ତି? ଏଇଟା ସବୁ ଜାଗା ଜାଣିଛନ୍ତି, vitamin C, that is option number C. ଠିକ୍ ଅଛି। ନେକ୍ସଟ ଦେଖିବା, ନିମ୍ନଲିଖିତ which of the following is not an ancient name of Odisha? ଓଡ଼ିଶାର ଏ ଭିତରୁ କେଉଁଟା ଆନ୍ସିଏଣ୍ଟ ନାଁ ନଥିଲା? ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ପୁରାତନ ନାମ ନୁହେଁ? ୟାର ଏକ୍ଜାକ୍ଟ ଆନ୍ସର ହେଉଛି ଏଇଟା କେଉଁଟା ଯେ option number D, that is Koshal. ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ କେମିତି ଆସିପାରିବ? ନେକ୍ସଟ ଆସିପାରିବ, the first satellite was launched by which country? First satellite କିଏ ଲଞ୍ଚ କରିଥିଲେ? ଆକ୍ଚୁଆଲି ୟାର ଫର୍ଷ୍ଟ ଆନ୍ସର ହେଉଛି ୟାର USSR। ଠିକ୍ ଅଛି। ପ୍ରଥମ ଉପଗ୍ରହ କେଉଁ ଦେଶ ଦ୍ୱାରା ଉତ୍କ୍ଷେପଣ କରାଯାଇଥିଲା? ଠିକ୍ ଅଛି। ଓଡ଼ିଆରେ ମଧ୍ୟ ଆପଣଙ୍କର କ୍ୱେଶ୍ଚନ୍ ଆସିପାରିବ। ସିକ୍ସ ନମ୍ବର ଦେଖିବା। ସିକ୍ସ ନମ୍ବର ଆନ୍ସର ଦେଖନ୍ତୁ, କେଉଁ ଟାଇପ୍ର କ୍ୱେଶ୍ଚନ୍ ଆଉ ଆସିପାରେ। The first nuclear reactor of India is, ତା ନାଁ କ'ଣ? ଭାରତର ପ୍ରଥମ ପାରମାଣବିକ ରିଆକ୍ଟରର ନାମ କ'ଣ? ତାର ହେଉଛି ଅପ୍ସରା। Option number C is your answer. Clear? Next ଦେଖନ୍ତୁ, bleaching powder is made from କ'ଣ? ବ୍ଲିଚିଂ ପାଉଡର କେଉଁଠାରୁ ତିଆରି, ପ୍ରସ୍ତୁତ କେଉଁଠୁ କରାଯାଇଛି? ତାର ଆନ୍ସର ହେଉଛି lime and chloride. Option number D is your answer. ଠିକ୍ ଅଛି, ଅପସନ୍ ନମ୍ବର ଡି। ନେକ୍ସଟ ଦେଖନ୍ତୁ, among the various allotropes of carbon, which of the following is correct? ଏ ଭିତରୁ କେଉଁଟା, ଅଙ୍ଗାରର ବିଭିନ୍ନ ରୂପ ମଧ୍ୟରୁ କେଉଁଟା ଠିକ୍ ଅଟେ? Which is right ପଚାରିଛି। ଠିକ୍ ଅଛି। ତ diamond is the hardest and graphite is the softest. This is your answer. ଠିକ୍ ଅଛି, ଅପସନ୍ ନମ୍ବର ଡି ୟାର ଆନ୍ସର ହେବ। ନେକ୍ସଟ ଦେଖିବା ଆଉ କେଉଁ ଟାଇପ୍ର ଆସିପାରିବ। ଆପଣ ଦେଖିପାରିବେ, next to Hindi, which language is spoken by the maximum number of people in India? Hindi ପରେ କେଉଁ ଭାଷାକୁ ଭାରତର ସର୍ବାଧିକ ଲୋକ ବ୍ୟବହାର କରିଥାନ୍ତି? ୟାର ରାଇଟ୍ ଆନ୍ସର ହେଉଛି ବଙ୍ଗଳା, ମାନେ ବେଙ୍ଗଲୀ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, who is the poet of famous song Bande Utkal Janani? ଏଇଟା ବହୁତ ଫେମସ୍ ଏଇଟା ସଙ୍ଗ ହେଇଥିଲା। ତାର ଏକ୍ଜାକ୍ଟ ଆନ୍ସର ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ଠିକ୍ ଅଛି। ତ ଏଇ 10ଟା କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଗୋଟେ ସାମ୍ପଲ୍ ହିସାବରେ ନେଇଛି, କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ ହେଲା। ଏଇଟା 10ଟା ଟାଇପ୍ ଆପଣଙ୍କର ଜିକେ ହେଇଗଲା। ନେକ୍ସଟ ଦେଖିବା ଆପଣଙ୍କର ଇଂଲିଶ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିପାରେ। ଇଂଲିଶ ଆପଣଙ୍କର ଅଲରେଡ଼ି ସିଲାବସ୍ରେ ଲେଖା ହେଇଛି।
ଆପଣଙ୍କର ପ୍ରିପୋଜିସନ୍ ଆସିବ, ଆର୍ଟିକଲ୍ ଆସିବ ଆଉ ସେଣ୍ଟେନ୍ସ ଆସିବ। ଆଜି ଆମେ ନର୍ମାଲ ଗୋଟେ ସାମ୍ପଲ୍ ପେପର ହିସାବରେ ଦେଖିବା କେଉଁ ଟାଇପ୍ର ଆସିବ। ଠିକ୍ ଅଛି, ଦେଖନ୍ତୁ, She suffers dash a heart disease. ଆମେ ଆପ୍ଲିକେସନ୍ ଲେଖିଲା ବେଳକୁ ଆମେ ଲେଖୁଛେ "I am suffering from fever." ଏଇ ଟାଇପ୍ର ଯେଉଁ ଆମେ ହେଡ଼ମାଷ୍ଟରକୁ ସେତେବେଳେ ଲେଖିବାର, ଏଇଟା ମଧ୍ୟ ଏକ୍ଜାକ୍ଟ ସେମିତି ଆସିବ, She suffers from a heart disease. That is C is your answer. Okay, next ଦେଖନ୍ତୁ, The leader set some homework, sorry, the teacher set some homework dash the end of the lesson. Teacher କ'ଣ କଲେ? କିଛି ହୋମୱାର୍କ ସେଟ୍ କଲେ। କେବେ? ସରିଲା ପରେ, at the end of the lesson, last. This is D is your answer. Okay, next ଦେଖନ୍ତୁ, I am good dash tennis. I am good at tennis, at ହେବ। ଠିକ୍ ଅଛି, ଏଇଟା କାହିଁକି ହେବ? ଆପଣମାନଙ୍କୁ ଯଦି ଦରକାର, ଆପଣମାନେ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ, ମୁଁ ଇଂଲିଶ ଆପଣମାନଙ୍କୁ ଇନ୍ ଡିଟେଲରେ ବୁଝେଇଦେବି। ଓକେ, ନେକ୍ସଟ ଦେଖନ୍ତୁ, We arrived dash the station an hour late. ଆମେ ଗୋଟେ ଘଣ୍ଟା ପୂର୍ବରୁ ଆମେ ସେଠି ଗଲେ। ତ ୟାର ଏକ୍ଜାକ୍ଟ ରାଇଟ୍ ଆନ୍ସର୍ କ'ଣ ହେବ? At the station. Okay, next ଦେଖନ୍ତୁ କ'ଣ ଆସିପାରିବ। They usually spend their holidays in dash mountains. ଆପଣମାନେ ଜାଣିଥିବେ, ଏଇଟା ଆର୍ଟିକଲ୍ ଆସିଗଲା। ମାଉଣ୍ଟେନ୍ ପାଖରେ ସବୁବେଳେ କ'ଣ ଲାଗିବ? ଦି ଲାଗିବ। ଓକେ, ନେକ୍ସଟ 88 ଦେଖନ୍ତୁ, ସରି, ନେକ୍ସଟ କ୍ୱେଶ୍ଚନ୍ କେଉଁ ଟାଇପ୍ର ଆସିବ? Los Angeles has dash ideal climate. Ideal ଦେଖିପାରୁଛନ୍ତି ନା ଏଠି? I, A E I O U, A E I O U, ଏଗୁଡ଼ା କ'ଣ? ଏଇଟା ହେଉଛି ଆପଣଙ୍କର ଭୱେଲ୍ ସାଉଣ୍ଡ। ତ ଭୱେଲ୍ ସାଉଣ୍ଡ ଯଦି ଅଛି, ତା ପୂର୍ବରୁ କ'ଣ ଲାଗିବ? ଏନ୍ ଲାଗିବ। ଆଇ ଦେଖିପାରୁଥିବେ, ଏଇଟା ଆଇ, ତ ତା ପୂର୍ବରୁ କ'ଣ ଲାଗିବ? ଏନ୍ ଲାଗିବ। ଓକେ, ନେକ୍ସଟ ଦେଖନ୍ତୁ, This is dash worst maximum Mexican restaurant in the country. Worst ଦେଖନ୍ତୁ, ୱର୍ଷ୍ଟ ଯଦି ହେଉଛି ଆପଣଙ୍କର ସବୁବେଳେ କ'ଣ ଲାଗିବ ଏଠି? ଦି ଲାଗିବ। କ୍ଲିଅର? କାହିଁକି ନା ୱର୍ଷ୍ଟ, କାହିଁକି ନା ଏଇଟା ଗୋଟେ ସୁପରଲେଟିଭ୍ ହେଇଗଲା। ଓକେ, ନେକ୍ସଟ ଦେଖନ୍ତୁ, I can't live on dash $500 a month. ଗୋଟେ ମାସରେ ମୁଁ, ଏଇଟାରେ କ'ଣ ହେବ? ନୋ ଆର୍ଟିକଲ୍ସ ହେବ। ଓକେ, ନୋ ଆର୍ଟିକଲ୍ସ ହେବ। Next, Someone call dash policeman. ଏଟାରେ ବହୁତ ଦେଖନ୍ତୁ ଆପଣଙ୍କ ଟ୍ରିକ୍ସ, ଏଇଟା ଗୋଟେ ପୋଲିସ ମ୍ୟାନ୍, MAN ଲେଖା ହେଇଛି, ଦେଖିପାରୁଛନ୍ତି ନା? ଆକ୍ଚୁଆଲି କଲ୍ କେବେ ବି ଦି ପୋଲିସକୁ କରାଯାଏ, ମାତ୍ର ଏଠି ପୋଲିସ ମ୍ୟାନ୍, MAN ଲେଖା ହେଇଛି। He call the police. The police କେବଳ ଯଦି ନାଇଥାନ୍ତା, ତାହେଲେ ପୋଲିସ ବହୁତ ସାରା ଲୋକଙ୍କୁ ଜଣାଥାନ୍ତା। ମାତ୍ର ଏବେ ଓନ୍ଲି ପୋଲିସ ମ୍ୟାନ୍, MAN ଲେଖା ହେଇଛି, ମାନେ ଏଇଟା ସିଙ୍ଗୁଲାର। ତ ସେଇଥିପାଇଁ someone call a policeman, ଠିକ୍ ଏ ହେବ। ବୁଝିପାରିଲେ ନା ଆପଣମାନେ? ଏଇଟା ହେଉଛି ଆପଣମାନଙ୍କର ଇଂଲିଶ ସେସନ୍ ଥିଲା। ନେକ୍ସଟ ଦେଖିବା ଓଡ଼ିଆ ସେସନ୍ କେଉଁ ଟାଇପ୍ର ଆପଣଙ୍କୁ ଆସିପାରେ। ଓଡ଼ିଆ ସେସନ୍ରେ ଆପଣ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ଆପଣମାନେ ଭଲରେ ଦେଖନ୍ତୁ। ଓଡ଼ିଆରେ ଆପଣଙ୍କର ଅଲରେଡ଼ି PO ହଉ, ଯେକୌଣସି କ୍ୱେଶ୍ଚିନ୍ ଆପଣ ଯେକୌଣସି ଏକ୍ଜାମ୍ ହେଉଛି ଆପଣଙ୍କ କାରକ ଏସବୁରେ ପଚାରିଥାଉଛି। ତ ମୁଁ ସେ ଭିତରେ କିଛି କିଛି କ୍ୱେଶ୍ଚିନ୍ ନେଇଛି, ଆପଣ ଦେଖିପାରିବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ବିଶେଷ୍ୟ ପଦ ପରେ ବ୍ୟବହୃତ ବିଶେଷଣ ପଦକୁ ଡ୍ୟାସ୍ ବିଶେଷଣ କୁହାଯାଏ। ୟାର ଏକ୍ଜାକ୍ଟ ଆନ୍ସର ହେଉଛି ବିଧେୟ। ଠିକ୍ ଅଛି, B is your answer. Next ଦେଖିବା, ଦୈତ୍ୟ ପଦରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି? ଦୈତ୍ୟ, ଦୈତ୍ୟ ପଦରେ ଦୈତ୍ୟ ତ ୟ ୟ, C is your, that is C is your answer. Clear? Next ଦେଖନ୍ତୁ, କପିଲ ଦେବଙ୍କ ଛଡ଼ା ଆଉ କିଏ ଏଭଳି ଛକା ମାରିପାରିବେ? ଏହା କେଉଁ ଧରଣର ବାକ୍ୟ? କେଉଁ ଧରଣର ବାକ୍ୟ ଆପଣ କୁହନ୍ତୁ? ବିକୃତି ସୂଚକ, ବିବୃତିମୂଳକ, ନାସ୍ତିବାଚକ, ପ୍ରଶ୍ନ ସୂଚକ ଆଉ ବିସ୍ମୟ ସୂଚକ। ଦେଖନ୍ତୁ, ଏଇଟା ଗୋଟେ ଆମେ ଭାବୁଛେ କ'ଣ କହୁଛେ ଯେ ୟାର ତାପରେ ଆଉ କିଏ ମାରିପାରିବେ କି? ତ that means ଏଇଟା ଗୋଟେ କ'ଣ ଯେ ଏଇଟା ହେଉଛି ଆପଣଙ୍କର ବିସ୍ମୟ ସୂଚକ। ଓକେ, ରାଇଟ୍ ଆନ୍ସର ଆର କ'ଣ ହେବ? D is your answer. Next ଦେଖିବା ଆଉ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କୁ ଆସିପାରେ। ବିଶେଷ୍ୟ ପଦ ଅଙ୍କୁରରୁ ଡ୍ୟାସ୍ ଧାତୁ ଅଙ୍କୁରିବା ଗଠିତ। ଅଙ୍କୁରରୁ ଡ୍ୟାସ୍ ଧାତୁ ଅଙ୍କୁରିବା ଗଠିତ, ତାର ନାମ ଧାତୁ है ନା नहीं? ତ ସେଇଟା ହେଉଛି D is your answer, D. ठीक है, D is your answer, D, D is your answer. Clear? Next ଦେଖିବା, କେଉଁଟି ହେତୁବାଧକ ଅବ୍ୟୟ? ଆପଣମାନଙ୍କୁ ଯଦି ଓଡ଼ିଆ ବି ଦରକାର, ମୁଁ ଓଡ଼ିଆ ବି ଆପଣମାନଙ୍କୁ ପଢ଼େଇଦେବି। ଆପଣମାନେ ପ୍ଲିଜ୍ କମେଣ୍ଟ କରିକି କୁହନ୍ତୁ, କେଉଁଟି ହେତୁବୋଧକ ଅବ୍ୟୟ? ସୁତରାଂ ଆର ଆନ୍ସର ହେଉଛି। ଠିକ୍ ଅଛି, C is your answer. Next ଦେଖନ୍ତୁ, ଶୁଦ୍ଧ ରୂପ ଚିହ୍ନଟ କର। ଏଇଟାରୁ ଗୋଟେ ପାକ୍କା କ୍ୱେଶ୍ଚିନ୍ ଆସିଥାଉଛି। ଶୁଦ୍ଧ ରୂପ କେଉଁଟା ଆପଣ ଦେଖନ୍ତୁ, ପ୍ରବଜନ, ପ୍ରବର୍ଜନ, ପ୍ରବର୍ଜନ ଆଉ ପ୍ରବ୍ରଜନ। ତ ଆର ରାଇଟ୍ ଆନ୍ସର ହେବ B। B is your answer. ଠିକ୍ ଅଛି, ପ୍ରବର୍ଜନ। ନେକ୍ସଟ ଦେଖନ୍ତୁ, 134, ଣିଜନ୍ତ ଧାତୁ ଧାରୀର ମୂଳ ଧାତୁ ଚିହ୍ନଟ କର। କୋଉଟା ଆର ମୂଳ ଧାତୁଟା କୋଉଟା? ଆର ଏକ୍ଜାକ୍ଟ ରାଇଟ୍ ଆନ୍ସର ହେଉଛି ଧ୍ରୁ। ଧ୍ରୁ is your answer. Clear? ଏଇଟା ଥିଲା ଓଡ଼ିଆ ଆପଣମାନଙ୍କୁ ମୁଁ ଯେତିକି ସେଟ୍ କରିଥିଲି। ନେକ୍ସଟ ଦେଖିବା, ବହୁତ ଇମ୍ପର୍ଟାଣ୍ଟ। ଏବେ ଆସିଲା ଆପଣମାନଙ୍କର ରିଜନିଂ। ମୁଁ ରିଜନିଂ ଚାରି ପାଞ୍ଚଟା କ୍ୱେଶ୍ଚିନ୍ ନେଇଛି, କାହିଁକିନା ଏତେ ସମୟ ନାହିଁ ଆମମାନଙ୍କ ପାଇଁ, ସେଥିପାଇଁ ମୁଁ ରିଜନିଂ ବହୁତ ସାରା କମ୍ କ୍ୱେଶ୍ଚିନ୍ସ ନେଇଛି। ଓକେ, ଦେଖନ୍ତୁ, ରିଜନିଂର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। Find the one which is different. ଏ ଭିତରୁ ଗୋଟେ ଡିଫରେଣ୍ଟ ଆପଣମାନେ ଚେକ୍ କରିବେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଟ୍ରିକ୍ସ ବି କହିଥିଲି, ଯେତେବେଳେ ଆପଣଙ୍କୁ ରଫ୍ ପେପର ମିଳିବ, ଆପଣ ଏ ବି ସି ଡି ଏଇ ଟାଇପ୍ର ସବୁ ଲେଖିଦେବେ, ସୋ that ଆପଣମାନଙ୍କୁ ବହୁତ ଇଜି ହେଇଯିବ। ଆପଣ ଏ ବି ସି ଡି ଯାହା ବି ଲେଖିବା କଥା ଲେଖିଦେବେ। ଫାର୍ଷ୍ଟ ଦେଖନ୍ତୁ, ଏ ଟୁ ଇ ଗଲା, ତାପରେ ଡି ସି ବି ଲଗାତାର ପଛକାନି ଆସିଛି, ଦେଖୁଛନ୍ତି ନା? ଏ ତାପରେ ଇ ତାପରେ ଡି ସି ବି। ଆପଣମାନଙ୍କୁ ଦେଖିକି ଦେଖ, କରିକି ଦେଖାଉଛି ଆପଣଙ୍କୁ। Just A B C D E. ଠିକ୍ ଅଛି, କେମିତି ଆସିଛି ଦେଖନ୍ତୁ। ଏ ଠାରୁ ସିଧା ଏ ଠାରୁ ଇ ଗଲା, କ୍ଲିଅର? ଇ ଗଲା ପରେ ତାପରେ ସିଧାସଳଖ ଏପଟୁ ରିଭର୍ସ ହେଇକି ଆସିଛି, ଡି ସି ବି, ଡି ସି ବି ଆସିଛି, ଦେଖିପାରିଲେ ନା? ଫାର୍ଷ୍ଟ ବାଲା ହେଇଗଲା। ସେକେଣ୍ଡ ବାଲା ସେମିତି ଚେକ୍ କରନ୍ତୁ, G K J I H ସେଇ ଟାଇପ୍ର ଅଛି ନା ନାହିଁ? ଫାର୍ଷ୍ଟ ଚେକ୍ କରନ୍ତୁ, G K J I H। ଆପଣ ଦେଖିପାରୁଛନ୍ତି G H I J K, G ତାପରେ କ'ଣ ଯେ ହେଉଛି କେଟା ନାହିଁ ନା? ଜି ପରେ G H I J K ହେବା କଥା। ଜି ଠାରୁ ଜି ଏଚ୍ ହେଉଛି, ହେଉଛି ନା ହେଉନି? ଦେଖିପାରୁଛନ୍ତି ନା ନାହିଁ? ଏ ଠାରୁ ବି ଗଲା ସିଧାସଳଖ ଏଠି। ଏଠି ମଧ୍ୟ ଜି ଠାରୁ ଜି ଏଚ୍ ଗଲା, ଠିକ୍ ଅଛି। ଜି ଏଚ୍ ପରେ ତାପରେ ଆପଣମାନଙ୍କର କ'ଣ ହେଇଥିଲା ସେଠି ଯେମିତି ଦେଖିପାରୁଛନ୍ତି ନା, ଉଲ୍ଟା ହେଇଥିଲା। ଏଚ୍ ପରେ I J K ଏପଟରୁ ଆସିଛି, ଦେଖନ୍ତୁ, I J K ହେଇଛି ନା? ଏଇଟା ମଧ୍ୟ ହେଇଛି। ନେକ୍ସଟ ଦେଖିବା ଏଇଟା ଏମ୍ କ୍ୟୁ। ନେକ୍ସଟ ଦେଖନ୍ତୁ କ'ଣ ହେଇଛି ଏଇଟା, M Q P O N। M ପରେ ଏନ୍, ଏମ୍ ଏନ୍ ହେଇଗଲା। ଏମ୍ ଏନ୍ ପରେ ତାପରେ M N O P Q, O P Q ସିଧାସଳଖ ଅଛି ରିଭର୍ସରେ। ଏଇଟା ମଧ୍ୟ ରାଇଟ୍ ଅଛି। That means last ବାଲା ଆନ୍ସର, that is ଆପଣଙ୍କର ଆନ୍ସର କ'ଣ ହେଇଯିବ? ଆଉ ଆଖି ନ ବନ୍ଦ କରିକି ଏଇଟା D is your answer. Clear ହେଲା? ନେକ୍ସଟ ଦେଖନ୍ତୁ, what will come, କୋଉଟା ଆସିବ? ଆପଣମାନେ ଏଠି ଦେଖିପାରୁଥିବେ, ଏଇଟା 150, 152, 149, 153, 148, 154। ଏ କ୍ୱେଶ୍ଚନ୍ ମାର୍କ ପାଖରେ କ'ଣ ଆସିବ ଆପଣ ଦେଖନ୍ତୁ। ମୁଁ ଏଇଠି କରିକି ଦେଖିଦେଉଛି। 150 ପରେ ଗୋଟେ ଗୋଟେ ଛାଡ଼ିକି ଦେଖନ୍ତୁ, 149, 148 ଡ୍ୟାସ୍। ଏଠି ଦେଖନ୍ତୁ, 152, 153, 154। ତ ଅଟୋମେଟିକ୍ ଏଠି କ'ଣ ଆସିବ? 150, 149, 148, ଗୋଟେ ଗୋଟେ କମିକି ଯାଇଛି। That means ଏଠି କ'ଣ ଆସିବ? 147 is your answer. Clear? ବୁଝିପାରିଲେ ନା? ନେକ୍ସଟ ଦେଖନ୍ତୁ କ'ଣ ଆସିବ। Grapes is wine, then wheat is equal to what? ଗ୍ରେପ୍ରୁ ଆମେ କ'ଣ ତିଆରି କରୁଛେ? ୱାଇନ୍ ତିଆରି କରୁଛେ। ହ୍ୱିଟ୍ରୁ କ'ଣ ତିଆରି କରିବା କୁହନ୍ତୁ? ଆମେ କ'ଣ ତିଆରି କରିବା? ଆମେ ବ୍ରେଡ୍ ତିଆରି କରିବା, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, TOP, TOP is 201516, POT is 161520, TR is equal to 20118, then RAT is equal to what? ତ ଏଠି ଆପଣମାନେ ଦେଖିପାରୁଥିବେ ଟି ର ଭ୍ୟାଲ୍ୟୁ କେତେ? ଟି ର ଭ୍ୟାଲ୍ୟୁ କେତେ ଦେଇଛି? 20। ଦେଖ, ଟି ର ଭ୍ୟାଲ୍ୟୁ ଆପଣମାନଙ୍କ ଜାଣିଥିବେ 20, ଓକେ। ଟି ର ଭ୍ୟାଲ୍ୟୁ ଅଛି ଆପଣମାନଙ୍କର 20। ଓ ର ଭ୍ୟାଲ୍ୟୁ କେତେ? ଓ ର ଭ୍ୟାଲ୍ୟୁ 15। ସବୁ ଯାର ତାର ଭ୍ୟାଲ୍ୟୁ ପକାଇ ଦେଇଛି। P is equal to ଆପଣଙ୍କର ଦେଇଛି, ଦେଖନ୍ତୁ, ପି is equal to ଆପଣଙ୍କର ଦେଇଛି 16। ତ ଯାର ତାର ଭ୍ୟାଲ୍ୟୁ ଦେଇଛି। ତ ଆପଣମାନେ ଏଠି କିଛି ନ କରିକି ମଧ୍ୟ ଆରାମସେ କରିପାରିଥାନ୍ତେ। R A T is equal to କ'ଣ? ଆର୍ is equal ଏଠି ମଧ୍ୟ ଚେକ୍ କରିପାରୁନାହାନ୍ତି। ଏଠି is equal to ଆର୍ ର ଭ୍ୟାଲ୍ୟୁ କେତେ ଦେଇଛି ଦେଖନ୍ତୁ, ଆର୍ ର ଭ୍ୟାଲ୍ୟୁ ଦେଇଛି 18। ତ ଆପଣ 18 ଷ୍ଟାର୍ଟ ହେବ, ଷ୍ଟାର୍ଟିଂ 18 କୋଉଟା ଗୋଟେ ଏକା, ବି is your answer. ଆଉ କିଛି ମାରିବେନି ଏକା, ଆଉ ଦେଖିବା ଦରକାର ନାହିଁ। 18, 1, 20, ବି ଚାରିର ବି is your answer. ଠିକ୍ ଅଛି। ନେକ୍ସଟ ଦେଖିବା, arrange the words in alphabetical order. Alphabetical ଅର୍ଡରରେ ଆପଣମାନେ ଆରେଞ୍ଜ କେମିତି କରିବେ? ଆଲଫାବେଟିକାଲ ଅର୍ଡର ମତଲବ କ'ଣ ଯେ ଏ ବି ସି ଡି ଯେଉଁ ଫାର୍ଷ୍ଟ ବାଲା ଯେମିତି ଆସୁଛି ସେଇ ହିସାବରେ ତିଆରି କରିବେ। ଫାର୍ଷ୍ଟ ଏ ଆସୁଛି ଫାର୍ଷ୍ଟ, ତାପରେ ବି ଆସୁଛି, ତାପରେ ସି ଆସୁଛି, ତାପରେ ଡି ଆସୁଛି, ତାକୁ କହିବା ଆଲଫାବେଟିକାଲ ଅର୍ଡର। ୟା ଫିର୍ ଆମେ ଡିକ୍ସନାରୀ ୱାର୍ଡ଼ ମଧ୍ୟ ତାକୁ କହିପାରିବା। ତ ଫାର୍ଷ୍ଟ ଦେଖନ୍ତୁ, ସବୁ ଜାଗାରେ ଜି ଅଛି, ଜି ଅଛି ନା ସବୁ ଜାଗାରେ? ଏଠାରେ ଜି ଅଛି, ଏଠାରେ ଜି ଅଛି, ସବୁ ଜାଗାରେ ଜି ଅଛି। G G G G G, first ଅକ୍ଷର ସରିଲା।
ତାପରେ ଦେଖନ୍ତୁ, ସବୁ ଆର୍ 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 ମଧ୍ୟ ଅଛି। ତାପରେ ଏ ଏ ଏ ସବୁ ଆର୍ ଅଛି। ଏ ପରେ ତାପରେ ଦେଖିପାରୁଥିବେ ଏମ୍, ତାପରେ କ'ଣ ଅଛି? ଏମ୍ ହେଇଗଲା, ତାପରେ ଏନ୍ ହେଇଗଲା, ତାପରେ ଡି ହେଇଗଲା, ତାପରେ ଏନ୍ ହେଇଗଲା, ଆଉ ଥରେ ଏନ୍ ହେଇଗଲା। ତ that means first ବାଲା କୋଉଟା ଆସିବ? ଫାର୍ଷ୍ଟ ବାଲା ଡି ଆସିବ ନା ନାହିଁ? ଫାର୍ଷ୍ଟ ଡି ଆସିବ। ଡି କୋଉଟା ଅଛି? ସି is your first ହେଇଗଲା। ଫାର୍ଷ୍ଟ ବାଲା କ'ଣ ଆସିଲା ଆପଣଙ୍କର? ସି। କ୍ଲିୟର? ନେକ୍ସଟ ଦେଖନ୍ତୁ, ସେକେଣ୍ଡ ନମ୍ବର ଆପଣଙ୍କର କ'ଣ ଆସିବ? ସି ସରିଲା। ସେକେଣ୍ଡ ନମ୍ବର ଆପଣଙ୍କର କ'ଣ ଯେ ଏନ୍ ଏନ୍ ଏନ୍, ତାପରେ ଏମ୍। ଏମ୍ କୋଉଟା ଦେଖନ୍ତୁ, M is your A, M ନା ନାହିଁ? ତ A is your answer. ମତଲବ ସି ଆସିଲା, ତାପରେ ଏ ଆସିଲା। ତାପରେ ଆପଣ ଦେଖନ୍ତୁ, ଆଉ ଏନ୍ ଏନ୍ ଏନ୍, ତିନିଟା ଜାଗାରେ ଏନ୍ ଏନ୍ ରହିଲା। ଏନ୍ ପରେ କ'ଣ କ'ଣ ଅଛି ଦେଖନ୍ତୁ, ଆପଣଙ୍କର ରହିଲା ଏ, ତାପରେ ରହିଲା ଆପଣଙ୍କର I, ସରି, ଏନ୍ ପରେ ଆପଣଙ୍କର ରହିଲା ଡି, ତାପରେ ରହିଲା ୟୁ। ଆରାମସେ ଆପଣ ଫାଇଣ୍ଡ କରିପାରିବେ ନା ନାହିଁ? ତ 3 ନମ୍ବର କୋଉଟା ରହିବ? 3 ନମ୍ବର ଏ ରହିବ। ଏ କୋଉଟା? ଏନ୍ ପରେ ଏଇଟା, that is B, B is your 3 number ରହିଲା ସି ଏ ବି। ତାପରେ 4 ନମ୍ବରଟା କୋଉଟା ରହିବ? 4 ନମ୍ବର, 4 ନମ୍ବର ଦେଖନ୍ତୁ ଡି। ଡି କୋଉଟା? ଡି is your D କୁ ଡି ଏକା। ତାପରେ 5 ନମ୍ବର ଆପଣଙ୍କର ଲାଷ୍ଟ ବାଲା ଯେଉଁଟା ରହିଲା, ସେଇଟା ଆପଣଙ୍କର ଆନ୍ସର ହେଇଯିବ। ଏଇ ହିସାବରେ ଆପଣ ଆନ୍ସର ସେଠି ଚେକ୍ କରିଦେବେ, ଯେଉଁଟା ଥିବ ସେଇଟା ଆପଣ ରାଇଟ୍ ମାରିଦେବେ। ଠିକ୍ ଅଛି? ଏଇ ଟାଇପ୍ର ଆପଣଙ୍କର ରିଜନିଂ କ୍ୱେଶ୍ଚନ୍, ଆପଣଙ୍କୁ ଗୋଟେ ସାମ୍ପଲ୍ ପେପର ଦେଇଛି, ଏଇ ଟାଇପ୍ର ଆପଣମାନଙ୍କ କ୍ୱେଶ୍ଚନ୍ ଆସିବ। ଓକେ, ନେକ୍ସଟ ଦେଖିବା। ଆପଣଙ୍କର କମ୍ପ୍ୟୁଟର କ୍ୱେଶ୍ଚନ୍ ମଧ୍ୟ କିଛି ମୁଁ ନେଇଛି 10ଟା। Which shortcut key is used for undo? ବହୁତ ଇମ୍ପୋର୍ଟାଣ୍ଟ ଏଟା। Undo ପାଇଁ ଆପଣମାନଙ୍କର କଣ୍ଟ୍ରୋଲ ଜେଡ୍, ଠିକ୍ ଅଛି? ଆଉ କଣ୍ଟ୍ରୋଲ ୱାଇ କ'ଣ? ତାର ଅପୋଜିଟ୍ ହେଇଯିବ, ଠିକ୍ ଅଛି? ଅଣ୍ଡୁର ଅପୋଜିଟ୍ ହେଇଯିବ ରିଡୁ। ରିଡୁ is your ଆପଣଙ୍କର କ'ଣ ହେଇଯିବ? Redo. Redo is your control Y. Clear? ତ ଏବେ ରାଇଟ୍ ଆନ୍ସର ହେଉଛି କଣ୍ଟ୍ରୋଲ ଜେଡ୍। ନେକ୍ସଟ ଦେଖନ୍ତୁ, items such as names and address are considered as what? That is data. Next ଦେଖନ୍ତୁ, what is the full form of Gmail? ଏଟା କାହିଁ କୋଉଠି ଗୋଟେ କ୍ୱେଶ୍ଚନରେ ଆସିଥିଲା। ତ Google Mail, C B is your answer. ଠିକ୍ ଅଛି? ନେକ୍ସଟ ଦେଖନ୍ତୁ, which shortcut key is used for the save as dialog box? ଏଇଟା ଏବେ ମଧ୍ୟ ରିସେଣ୍ଟଲି ଆସିଥିଲା। ତ ଆପଣ ୟା ରାଇଟ୍ ଆନ୍ସର ହେବ ଆପଣଙ୍କର F12। Clear? Next ଦେଖନ୍ତୁ, bold, italic, regular are known as, ଏଗୁଡ଼ାକୁ କ'ଣ କୁହାଯିବ? ଏଗୁଡ଼ାକୁ କୁହାଯିବ font style. A is your answer. ଆପଣମାନେ ନୋଟ୍ସ ବନେଇକି ରଖନ୍ତୁ ପ୍ଲିଜ୍, ଏଗୁଡ଼ାକ ଆପଣଙ୍କୁ ଇନ୍ ଫ୍ୟୁଚର୍ ବହୁତ ହେଲ୍ପ ଆସିବ। ନେକ୍ସଟ ଦେଖନ୍ତୁ, the basic goal of computer process is converted data into, ସେ କ'ଣ କରୁଛି ତାକୁ ଇନଫର୍ମେସନକୁ, ଆର୍ ଆକ୍ଚୁଆଲି ରାଇଟ୍ ଆନ୍ସର ହେବ ଇନଫର୍ମେସନ୍। ଓକେ, ନେକ୍ସଟ ଦେଖନ୍ତୁ, ପୋର୍ଟ୍ରେଟ୍ ଆଣ୍ଡ ଲ୍ୟାଣ୍ଡସ୍କେପ୍ସ ଏଗୁଡ଼ାକ କ'ଣ? ଏଗୁଡ଼ାକ ହେଉଛି ଆପଣଙ୍କର ପେଜ୍ ଲେଆଉଟ୍, ହଁ ନା ନାହିଁ? ୟା ଓରିଏଣ୍ଟେସନ୍, ପେଜ୍ ଓରିଏଣ୍ଟେସନ୍ ୟା page layout. Portrait and landscapes are କ'ଣ ଏଇଟା? ରାଇଟ୍ ଆନ୍ସର ହେବ କ'ଣ ଯେ? ରାଇଟ୍ ଆନ୍ସର ହେବ ଆପଣଙ୍କର ପେଜ୍ ଓରିଏଣ୍ଟେସନ୍, ଠିକ୍ ଅଛି? ପେଜ୍ ଲେଆଉଟ୍ ନାହିଁ, ପେଜ୍ ଓରିଏଣ୍ଟେସନ୍। ନେକ୍ସଟ ଦେଖନ୍ତୁ, ଆପଣଙ୍କର ରୋଟର କ'ଣ? Rotor is a dash device, input yeah output yeah both A and B, none of this. R right answer ହେବ ଦୁଇଟି ଯାକ, ଠିକ୍ ଅଛି? ଏଇଟା ରୋଟରଟା ଇନପୁଟ୍ ବି ଆଉ ଆଉଟପୁଟ୍ ବି। ଓକେ, ନେକ୍ସଟ ଦେଖନ୍ତୁ, ଆପଣଙ୍କର କ'ଣ କ୍ୱେଶ୍ଚନ୍ ଆସିପାରିବ? The dash is termed as permanent memory. ଏ ଭିତରୁ ପରମାନେଣ୍ଟ ମେମୋରି କେଉଁଟା? ରୋମ୍, ଠିକ୍ ଅଛି? ରୋମ୍ ଆର୍ ହେଉଛି ଆକ୍ଚୁଆଲି ପରମାନେଣ୍ଟ ମେମୋରି। ନେକ୍ସଟ ଦେଖନ୍ତୁ, the smallest unit of the computerized data is, ସବୁଠାରୁ ସ୍ମଲେଷ୍ଟ କୋଉଟା? ବିଟ୍ ନା ବାଇଟ୍, କେବି ନା MB? ଆର ରାଇଟ୍ ଆନ୍ସର ହେବ ଏ, ଠିକ୍ ଅଛି? ଆର ରାଇଟ୍ ଆନ୍ସର କ'ଣ ହେବ? A, bit is your answer. ଏଗୁଡ଼ାକ ଥିଲା ଆପଣଙ୍କର କ'ଣ କମ୍ପ୍ୟୁଟର କ୍ୱେଶ୍ଚିନ୍। ଏଇ ଟାଇପ୍ର କ୍ୱେଶ୍ଚିନ୍ ମଧ୍ୟ ଆସିପାରିବ। ଆପଣମାନେ ନୋଟ୍ସ ବନେଇକି ରଖନ୍ତୁ, ଏଇଟା ବହୁତ ହେଲ୍ପଫୁଲ୍ ଆସିବ। ନେକ୍ସଟ ବହୁତ ଇମ୍ପୋର୍ଟାଣ୍ଟ ଏବେ ଆସିବା, ଏବେ ଆମେ ଏକ୍ଜାକ୍ଟ ଯିବା କ'ଣ ଯେ ୟା ପରେ ଆପଣଙ୍କର ମ୍ୟାଥ୍ସ, ଠିକ୍ ଅଛି? ମ୍ୟାଥ୍ସ ବହୁତ ଇମ୍ପୋର୍ଟାଣ୍ଟ। ଦେଖିପାରିବେ ଆପଣଙ୍କର ମ୍ୟାଥ୍ସ, ଆପଣଙ୍କର ମ୍ୟାଥ୍ସର ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ମ୍ୟାଥ୍ ମଧ୍ୟ ଯେଉଁ ପିଓ ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କର 35 କ୍ୱେଶ୍ଚନ୍ ମ୍ୟାଥ୍ର ବି ଆସିବ, ଠିକ୍ ଅଛି? ତ ଏବେ ଆମେ ଡିସ୍କସ୍ କରିବା ମ୍ୟାଥ୍ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କର ଅପକମିଂ ଏକ୍ଜାମ୍, ଓଡ଼ିଶା ଏକ୍ଜାମ୍ରେ ଆସିପାରିବ। ମୁଁ 5-10ଟା କ୍ୱେଶ୍ଚନ୍ ନେଇଛି, ଦେଖନ୍ତୁ କେଉଁ ଟାଇପ୍ର ଆସୁଛି। First question, which of the following number is divisible by each one, 3, 7, 9, 11? ମାନେ ଏ ଭିତରୁ ଏମିତି କୌଣସା ଗୋଟେ, ଏ ଭିତରୁ କେଉଁଟା ନମ୍ବର 3 ଦ୍ୱାରା ବି ଡିଭିଜିବଲ୍ ହେଉଥିବ, 7 ଦ୍ୱାରା ବି ଡିଭିଜିବଲ୍ ହେଉଥିବ, 9 ଦ୍ୱାରା ଡିଭିଜିବଲ୍ ହେଉଥିବ ଏବଂ 11 ଦ୍ୱାରା ଡିଭିଜିବଲ୍ ହେଉଥିବ। ଠିକ୍ ଅଛି। ଆମେ ଜାଣିଛେ ଗୋଟେ ଜିନିଷ, ଯଦି ଆପଣ ଡିଭିଜିବଲ୍ ରୁଲ୍ ପଢ଼ିନାହାନ୍ତି, ତାହେଲେ ମୁଁ ଅଲରେଡ଼ି ପଢ଼େଇଛି, ଆପଣମାନେ ଯାଇ ଦେଖିପାରିବେ। ଯଦି ଆମେ 3 ଦ୍ୱାରା ଡିଭିଜିବଲ୍ ଅଛି, ତାର ସବୁଯାକ ସଂଖ୍ୟାକୁ ମିଶାଇବା, ମିଶାଇଲା ପରେ ଯଦି ତାର ମାନେ 6, ମୋର କହିବା ଜିନିଷ, 6 ମିଶାଣ 3 ମିଶାଣ 9, ଏସବୁ ଯାକ ମିଶାଇଲା ପରେ ଯଦି ଆମେ କେତେ ହେଉଛି? 18। ତିନିକୁ ପଣିକାର ଅଛି ନା ନାହିଁ? ତାର ତ ଅଛି। ଏଇଟା 3 ଦ୍ୱାରା ଡିଭିଜିବଲ୍ ହେଇପାରିବ। ସବୁଯାକ ଦେଖନ୍ତୁ 3 ଦ୍ୱାରା ଡିଭିଜିବଲ୍। ଏଇଟା ହେଉଛି 3 ଦ୍ୱାରା ଡିଭିଜିବଲ୍, ଏଇଟା ମଧ୍ୟ 3 ଦ୍ୱାରା ଡିଭିଜିବଲ୍ ହେଉଛି। ମାତ୍ର ଏଇଟା ହେଉଛି କି ଦେଖନ୍ତୁ, 10, 20, ଏଇଟା ହେଉନି, ସି ତ କଟିଲା। ଏଇଟା ଦେଖନ୍ତୁ, ଏଇଟା ହେଇଗଲା 10, 20, 21, ଏଇଟା ହେଉଛି, ମାନେ ତିନିଟା ଯାକ ହେଉଛି। 3 ଦ୍ୱାରା ଛାଡ଼ି ଦିଅନ୍ତୁ। ଏବେ ଦେଖନ୍ତୁ, ଏବେ ଆପଣ 9 ଦ୍ୱାରା ଦେଖନ୍ତୁ। 9 ଦ୍ୱାରା ଡିଭିଜିବଲ୍ ରୁଲ୍ କ'ଣ? ସେ ସେମ୍, ସବୁଯାକ ମିଶାଇଲା ପରେ ଯଦି 9 ଦ୍ୱାରା ବିଭକ୍ତ ହେଉଛି, ତାହେଲେ ସେଟା 9 ଦ୍ୱାରା ଡିଭିଜିବଲ୍ ହେବ। ତ 9 ଦ୍ୱାରା ହେବା ପାଇଁ ହେଲେ 6 ପ୍ଲସ୍ 3, 6 ପ୍ଲସ୍ 3 ପ୍ଲସ୍ 9 କେତେ ହେଲା କୁହନ୍ତୁ? 18। 9 କପଣିକାର ଅଛି ନା ନାହିଁ? ଅଛି। ଏଇଟା ବି ହେଇପାରିବ। ଏଇଟା 9 9 18, ଏଇଟା ବି ହେଇପାରିବ। ଏଇଟା ତ ଆଗରୁ କଟିଗଲା। ଏଇଟା ଦେଖନ୍ତୁ, ହେଇପାରୁଛି ନା ନାହିଁ? ଏଇଟା 21 ହେଉଛି। 21 9 କପଣିକାର ଅଛି କି ନାହିଁ? ମାନେ ଏ ଦୁଇଟା ଯାକ କଟିଗଲା। ଷ୍ଟାର୍ଟିଂରେ ଆପଣ ଅପସନ୍ରେ ଦୁଇଟା ଯାକ କାଟିଦେଲେ। ଆଉ ରହିଲା ଆପଣଙ୍କର କମ୍ପିଟିସନ୍ କ'ଣ? 639 ଆଉ 2079। ୟା ପୂର୍ବରୁ ଆପଣ ଗୋଟେ ଜିନିଷ ୟାର ଦେଖିପାରୁଥିବେ, ଏମିତିକା କ୍ୱେଶ୍ଚନ୍ ଯଦି ଆଉଛି, ଯଦି ଦୁଇଟାର ଅପସନ୍ ରହୁଛି, ତାହେଲେ ଆପଣ କ'ଣ କରିବେ? ସବୁଯାକ ଏ ଯେଉଁ 3, 7, 9, 11 ଆର LCM ନେଇଯିବେ। LCM ଆର କ'ଣ ହେବ ଦେଖନ୍ତୁ। ଆପଣଙ୍କର LCM ହେବ କ'ଣ ଯେ 9 ଇଣ୍ଟୁ 7 ଇଣ୍ଟୁ 11 ହେବ। କାହିଁକି? ଯେହେତୁ ଅଲରେଡ଼ି 3 ଏଇଟାରେ 9ରେ ଅଛି ନା ନାହିଁ? ଅଛି। ତ କେତେ ହେଲା? 77 ଇଣ୍ଟୁ 9 ହେଇଗଲା। ହେଇଗଲା ନାହିଁ? କେତେ ଆସିଲା? 77 ଆର ଆସିଲା 77 ଇଣ୍ଟୁ 9 ହେଲା ନାହିଁ? ତ ଆପଣମାନେ କେମିତି କାଲକୁଲେସନ୍ କେମିତି କରିବେ? ଏ ସବୁ ଯାକର ଯଦି ହେବାର ଅଛି, ଆପଣ କ'ଣ କରିବେ? ଏମିତିକା କ୍ୱେଶ୍ଚନ୍ ଯଦି ଅଛି, ଆପଣ LCM ନେଲା ବେଳକୁ 3କୁ ମଧ୍ୟ ଇଣ୍ଟୁ କରିବେ। ଠିକ୍ ଅଛି। ଏବେ କ'ଣ କରିବେ? ଆପଣ ସବୁ ଯାକ ଇଣ୍ଟୁ କରିଦେବେ। ସବୁ ଯାକ ଇଣ୍ଟୁ କଲା ପରେ ଯେଉଁ ନମ୍ବର ଆସିବ, ସେଇ ନମ୍ବର ଆପଣଙ୍କର ଆନ୍ସର୍ ଆସିବ। ଏବେ ଆପଣଙ୍କର ଆନ୍ସର୍ କ'ଣ କରିବେ? 3 into 7 into 9 into 11, ସବୁ ଯାକ ଗୁଣିଦେଲେ ଯେଉଁ ନମ୍ବର ଆସିଲା, ସେଇ ନମ୍ବର ହିଁ ଆପଣଙ୍କର ସବୁ ଦ୍ୱାରା ଡିଭିଜିବଲ୍ ହେଇଯିବ। ତ ଆପଣ କେମିତି ଏଇଟାକୁ କେମିତି ଗୁଣିବେ? ଏତେ ସାରା ଗୁଣିବାକୁ ତ ସମୟ ନଥିବ। 3 ସତ ନା 21, 9 ନୂଆ, ଏଇଟା କେତେ ହେଲା? 11 9 99। ଦେଖନ୍ତୁ, ଆପଣଙ୍କର ରହିଲା କେତେ ଆସିଲା? ଆପଣଙ୍କର ଆସିଲା 21 ଇଣ୍ଟୁ 99 ଏମିତି ଆସିଲା। ତ ଆପଣ କେମିତି କରିବେ କୁହନ୍ତୁ ମୋତେ, ଗୋଟେ ଜିନିଷ କୁହନ୍ତୁ, କେଉଁ ହିସାବରେ ଗୁଣିବେ? ଏତେ ସମୟ ତ ନାହିଁ। 9 1 9, ୟୁନିଟ୍ ଡିଜିଟ୍ ବି ନେଇପାରିଥାନ୍ତେ। ଦେଖ, 9 1 9, ମାତ୍ର ଦୁଇଟି ଯାକ 9 ଅଛି ନା ନାହିଁ? ଏଠିରେ ବି 9 ଅଛି, ଏଠି ବି 9 ଅଛି, ହେବନି। ଆପଣ ଗୋଟେ ଚାଲାକ କରିବେ। ଦେଖନ୍ତୁ, ଏ 99ର 10 ଗୁଣା କେତେ ହେଉଛି ଦେଖନ୍ତୁ। 99ର 9 10 ଗୁଣା ହେଲା 990 ହେଉଛି ନା ନାହିଁ? 990 ଯେତେବେଳେ ଯଦି 10 ଗୁଣା ହେଇଗଲା, ତ 639 କେମିତି ଆସିପାରିବ? 990 ହେଇପାରିବ ତ ଏଇଟା ତାର ତ ଏଇଟା କଟିଗଲା ନାହିଁ। 10 ଗୁଣା ଯଦି 21 ଗୁଣ କରିବି ନା ମୁଁ, ଯଦି 10 ଗୁଣ କରୁ କରୁ ଏକା ମୋର ତ 990 ହେଇଗଲା, ଆଉ ମୁଁ ଏତେ କ'ଣ ପାଇଯିବି? ତ ଆଖି ବନ୍ଦ କରିକି ମୁଁ ବିକୁ ଆନ୍ସର୍ ମାରିଦେବି। କ୍ଲିଅର? ବୁଝିପାରିଲେ କେଉଁ ହିସାବରେ ଆପଣ କାଲକୁଲେସନ୍ କରିବେ? ଏଇ ଟାଇପ୍ର ଆପଣ କ୍ୱେଶ୍ଚିନ୍ କରିବେ। ଓକେ, ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣଙ୍କର ଦେଇଛି, find the average of first 40 natural numbers. 40 natural ନମ୍ବର୍ସର ଆପଣଙ୍କର ଆଭରେଜ୍ କାଢ଼ିବେ। ନ୍ୟାଚୁରାଲ ନମ୍ବର୍ସ କେଉଁଠୁ ଷ୍ଟାର୍ଟ? ଦେଖନ୍ତୁ, ମୁଁ ନମ୍ବର ସିଷ୍ଟମ୍ ବି ପଢ଼େଇଛି। ଯେତେବେଳେ ମୁଁ ଅଗ୍ନିବୀରକୁ ପଢ଼େଇଥିଲି, ମୁଁ ସେତେବେଳେ ଆପଣ ନମ୍ବର ସିଷ୍ଟମ୍, HCF, LCM ସବୁ ପଢ଼େଇଛି ମୁଁ। ତାର ପ୍ଲେ ଷ୍ଟୋର୍ ଆପଣମାନେ ଯାଇକି ମଧ୍ୟ ଚେକ୍ କରିପାରିବେ। ଠିକ୍ ଅଛି। ଏବେ ଫାର୍ଷ୍ଟ ଚେକ୍ କରିବା, find the average of the first 40 natural numbers. ମାନେ 1, 2, 3, 4, 5 ଏମିତି ହେଇକି ଲାଷ୍ଟ କେତେ ପର୍ଯ୍ୟନ୍ତ ଯିବ? 20 ପର୍ଯ୍ୟନ୍ତ ଯିବ। ଏସବୁ ଜାଗା ଆପଣ ମିଶାଇବେ। ଫାଷ୍ଟ ମିଶାନ୍ତୁ, ତାପରେ ଆଭରେଜ୍ କାଢ଼ିବେ। ଆଭରେଜ୍ ଜାଣିଛନ୍ତି ନା ନାହିଁ? ନମ୍ବର ସବୁ ଯାକ ନମ୍ବର ମିଶାଇବେ, ଡିଭାଇଡେଡ଼ ବାଇ ଯେତେଟା ନମ୍ବର ଅଛି ସେତେଟା ନମ୍ବରକୁ ଆପଣ ଡିଭାଇଡ଼ କଲେ ଆପଣଙ୍କ ଆଭରେଜ୍ ପଳେଇ ଆସିବ। ତ ଆପଣଙ୍କ ଫାର୍ଷ୍ଟ ନ୍ୟାଚୁରାଲ ନମ୍ବରକୁ ଆପଣ ସୂତ୍ର କ'ଣ ଜାଣିଛନ୍ତି? ତାର ସୂତ୍ର ହେଉଛି ଏନ୍, ତାର ସୂତ୍ର ହେଉଛି କ'ଣ ଯେ, ତାର ସୂତ୍ର ହେଉଛି n into n plus 1 ବଟା 2। ଆର ସୂତ୍ର ଜାଣିଛନ୍ତି ନା ନାହିଁ? ନ୍ୟାଚୁରାଲ ନମ୍ବର୍ସର ସମ୍ କରିବେ। ତ ଆପଣ କରନ୍ତୁ। ୟାର ଆସିଲା 40 ଇଣ୍ଟୁ 41 ବଟା 2 ଆସିଲା। ମାନେ ଏଇଟା କଟିଗଲା, 20 ହେଇଗଲା, 20 ହେଇଗଲା ନାହିଁ? ମାନେ 41 ଇଣ୍ଟୁ 20। ତ ଏଇଟାକୁ କ'ଣ କରିବେ? ଆର ଡବଲ୍ କରିଦିଅନ୍ତୁ। ଆର ଡବଲ୍ କେତେ ହେଲା? ଆର ଡବଲ୍ ହେଇଗଲା 820, 820 ହେଇଗଲା। ଏଇଟା ତ ଆପଣଙ୍କର ଆନ୍ସର୍ ଆସିଲା। ମାତ୍ର ଏବେ କ'ଣ କରିଦେବ? ଆପଣଙ୍କର ଆଭରେଜ୍ କାଢ଼ିବାର ଅଛି।
ଆଭରେଜ୍ କାଢ଼ିବା ମାନେ କ'ଣ କରିବେ? କେତେଟା ନମ୍ବର ଅଛି ସେତେ ନମ୍ବର ଆପଣ କାଟିଦେବେ, ଡିଭାଇଡେଡ଼ ବାଇ 40। 40 ଯେତେବେଳେ କଲେ ଶୂନ ଶୂନ କଟିଲା ନାହିଁ? ଦେଖନ୍ତୁ, ଚାରି ଦୁଗୁଣେ ଆଠ। ଏଇଟା ବୁଝିପାରୁଛନ୍ତି ନା ନାହିଁ? ଏବେ କେତେ ରହିଲା ଆପଣଙ୍କୁ? ଦେଖନ୍ତୁ, ଆପଣଙ୍କର ରହିଲା ଏବେ 820 ବଟା 40 ରହିଲା। ଏବେ କେମିତି କାଟିବେ? ଶୂନ ଶୂନ କଟିଲା। ଏବେ ଚାରିକୁ ଦେଖନ୍ତୁ, ଚାରି ଦୁଗୁଣେ ଆଠ, ଚାରି ଦୁଗୁଣେ ଆଠ ନା ନାହିଁ? ଏବେ ଆପଣଙ୍କର କେତେ ରହିଲା? ଚାରି ଶୂନ ଶୂନ, 20 ତ ଆସିଲା ହିଁ ଆସିଲା। ଆଉ ଗୋଟେ ଅଛି କି? 20 ଗୋଟାକ ଅପସନ୍ ଦେଖିପାରୁଥିବେ ନା? ଆଉ ମୁଁ ଆଗକୁ ଯିବା ଦରକାର ନାହିଁ, କାହିଁକି ନା ମୋ ପାଖରେ ଏତେ ସମୟ ନାହିଁ। ସିଧାସଳଖ 20.5 ଅଛି, ଏଇଟା ସିଧା ମାରିଦେଲି। କ୍ଲିଅର? ଏଇ ଟାଇପ୍ର ଆପଣ ଚାଲାକି କରିବେ। ନେକ୍ସଟ ଦେଖନ୍ତୁ, କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିପାରିବ। କ୍ୱେଶ୍ଚନ୍ ଦେଇଛି ଏ is two ବି, ଆପଣଙ୍କର ଦେଇଛି A is to B, A is to B କେତେ ଦେଇଛି? 5/9। ଠିକ୍ ଅଛି। ଆଉ ଥରେ ଦେଇଛି ବି is two C, ଆପଣଙ୍କର ଦେଇଛି 4/7। ଏବେ ଆପଣଙ୍କୁ ପଚାରିଛି ଏ ବି ସି ତିନିଟା ଯାକ କାଢ଼ିବା ପାଇଁ ପଚାରିଛି। ଏଇ ଟାଇପ୍ର ଯଦି ଅଛି, ଆପଣ କ'ଣ କରିବେ? ଦେଖନ୍ତୁ, ବି ଦୁଇଥର ଅଛି, ବି ଏଇଟାରେ ବି ଅଛି, ବି ଏଇଟାରେ ବି ଅଛି। ବିର ଭ୍ୟାଲ୍ୟୁ ଏଠି କେତେ ଅଛି? 9। ବିର ଭ୍ୟାଲ୍ୟୁ ଏଠି କେତେ ଅଛି? 4। ତ ଆପଣ କ'ଣ କରିବେ? ବରାବର କରିଦିଅନ୍ତୁ। ବିର ଭ୍ୟାଲ୍ୟୁକୁ ବରାବର କରିବାକୁ ହେଲେ କ'ଣ କରିବେ? ଉଲ୍ଟା କରିଦେବେ। ଏ 9କୁ ଏପଟରେ ଗୁଣିଦେବେ, 4କୁ ସେପଟରେ ଗୁଣି ଦିଅନ୍ତୁ। ଯେତେବେଳେ ଗୁଣିବେ, ସେ ସମୟରେ କ'ଣ କରିବେ ଆପଣ? ସବୁ ଯାକରୁ ଗୁଣିବେ, ଏମିତି ନାହିଁ କି ଗୋଟେରେ ଗୁଣିବେ। ଠିକ୍ ଅଛି? ସବୁ ଯାକ ଗୁଣିବେ। ମାନେ ଏକ ମିନିଟ୍, ଆଉ ଥରେ ଲେଖିଦେଉଛି, ସରି। ହଁ, ଆପଣଙ୍କର ଆସିଲା, ମୁଁ ଆଉ ସିଧାସଳଖ ଲେଖିଦେଉଛି 5:9। ଠିକ୍ ଅଛି। ତାପରେ ଏପଟେ ରହିଲା 4:7। କ୍ଲିଅର? ଏମିତି ଯଦି ଆସୁଛି, ବି କେଉଁଟା ଆମର? ବି 9 ନା ନାହିଁ? ବି ଆପଣଙ୍କର 9, ଏଠି ବି ଆପଣଙ୍କର କେତେ ଅଛି? 4। ଦେଖିପାରୁଥିବେ ନା? ବି ଏଠି ଆପଣଙ୍କର 4, ବି ଆପଣଙ୍କର 9 ଅଛି ନା ନାହିଁ? ତ ଏଇ ସମୟରେ ଆପଣ କ'ଣ କରିବେ? ଏ ଦୁଇଟାକୁ ମାନେ ଉଲ୍ଟା କରିଦିଅନ୍ତୁ। ଏ 4କୁ ଏପଟେ ଗୁଣି ଦିଅନ୍ତୁ, ଏଇଟା ଇଣ୍ଟୁ 4 କରିଦିଅନ୍ତୁ, ଏଇଟାକୁ ଇଣ୍ଟୁ 9 କରିଦିଅନ୍ତୁ। ଆପଣଙ୍କର ଆନ୍ସର୍ ଆସିଗଲା। ବିକୁ ବରାବର କରିଦେଲେ, ବି ଦୁଇଥର ଅଛି। ଆପଣ ଦେଖନ୍ତୁ କ'ଣ ହେଲା, ଚାରି ପଞ୍ଚା 20, 20 ଫାର୍ଷ୍ଟରେ ଆସିଲା, 20 ଆନ୍ସର୍ ଅଛି। ହଁ, ଫାର୍ଷ୍ଟ ବାଲା ଅଛି, ସେକେଣ୍ଡ ବାଲା ବି ଅଛି। ତାପରେ ଆପଣଙ୍କର କ'ଣ ଆସିଲା? ବି କେତେ? ଚାରି ନୂଆ 36। 36 ଦେଖନ୍ତୁ ଅଛି କି ସେକେଣ୍ଡରେ? ଗୋଟେ ଏକ ଅଛି, 20:36। ତାପରେ ଏପଟେ ଦେଖନ୍ତୁ କ'ଣ ହେଲା, ଚାରି ନୁ 36। ଏଇଟା ମଧ୍ୟ ଦେଖନ୍ତୁ, ଚାରି ନୂଆ 36 ଆଉ ସାତ ନୂଆ 63। ଆଗକୁ ମୁଁ ବଢ଼େଇବିନି, ମୁଁ ଏଇଟା ଖାଲି କହିବା ପାଇଁ ଆପଣଙ୍କୁ ମାନେ କହିଲି, ଅଦରୱାଇଜ୍ ମୁଁ ଏପର୍ଯ୍ୟନ୍ତ ଯାଇନ, 63 ଯାଇନଥାନ୍ତି। କାହିଁକି ଯିବି? ମୋର ତ 20:6 36 କୋଉଠି ଅଛି ଦେଖିବା ଆନ୍ସର୍। 20:36 ଏରେ ଆନ୍ସର୍ ଅଛି, ଆଉ 63 ପର୍ଯ୍ୟନ୍ତ ଯିବାକୁ ଟାଇମ୍ ନାହିଁ। ଠିକ୍ ଅଛି? ଏଇ ଟାଇପ୍ର ଆପ୍ରୋଚ୍ କରିକି ଫଟାଫଟ କରିଦେବେ। ଓକେ, ନେକ୍ସଟ ଦେଖନ୍ତୁ, କେଉଁ ଟାଇପ୍ର ଆଉ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିପାରିବ। ଏଇଟା ଆସିବ ଦେଖନ୍ତୁ, ଦି ସ୍କୋୟାର ରୁଟ୍ ଅଫ୍, ଏଇଟା ନମ୍ବର ଦେଇଛି, ଆପଣ ନମ୍ବର ଦେଇଛି 640009ର ଆପଣଙ୍କୁ ସ୍କୋୟାର ରୁଟ୍ କାଢ଼ିବା ପାଇଁ କହିଛି। ଦେଖନ୍ତୁ, ମୁଁ ସ୍କୋୟାର ରୁଟ୍ ବି ପଢ଼େଇଛି, ସ୍କୋୟାର ରୁଟ୍, କ୍ୟୁବ୍ ରୁଟ୍ ପଢ଼େଇଛି, ଆପଣମାନେ ଯାଇକି ପ୍ଲେଲିଷ୍ଟରେ ଚେକ୍ କରିପାରିବେ। ଯେଉଁ ଆପଣ ସ୍କୋୟାର ରୁଟ୍ କାଢ଼ିବେ, କେଉଁ ଟାଇପ୍ରେ କାଢ଼ିବେ? ଫାର୍ଷ୍ଟ ଆପଣଙ୍କୁ ସ୍କୋୟାର ରୁଟ୍ କାଟୁଛନ୍ତି ମାନେ ଦୁଇଟା ନମ୍ବର ଆପଣ କରିଦେବେ, ମାନେ ଦୁଇଟା ନମ୍ବର ଆପଣ ଏଠି ପକାଇ ଦିଅନ୍ତୁ। ଓକେ, କ'ଣ କରିବେ? 640009। ଓକେ, ତ ଆପଣ କ'ଣ କରିବେ? ଦୁଇଟା ନମ୍ବର ପରେ ଆପଣ ଗାର ପକାଇ ଦିଅନ୍ତୁ। ଏ 9 ଦେଖନ୍ତୁ, କେଉଁ ୟୁନିଟ୍ ଡିଜିଟ୍ରେ 9 ଆସୁଛି ଦେଖିପାରିବେ। 3 ଇଣ୍ଟୁ 3 ଯଦି କରୁଛି, ତିନି ତିରିକି 9 ଆସୁଛି ନା ନାହିଁ? ୟୁନିଟ୍ ଡିଜିଟ୍ କଥା କହୁଛି। ତାପରେ 7 ଇଣ୍ଟୁ 7 କଲେ କେତେ ଆସୁଛି ଦେଖନ୍ତୁ, ସାତ ସାତ ନଅ 49, 9 ଆସୁଛି ନା ନାହିଁ? ୟୁନିଟ୍ ଡିଜିଟ୍ ମୋର 9 ଆସିଲା। ଏପଟେ ମୋର ଦେଖିବି, ଏପଟେ ମୋର 6400 ଅଛି। କ୍ଲିଅର? 6400 ଅଛି। କେଉଁଟା ମାନେ ଗୋଟେ ଜିନିଷ ଚେକ୍ କରନ୍ତୁ, ଆପଣ ଆରାମସେ ଚେକ୍ କରିପାରିବେ। ଆକ୍ଚୁଆଲି ଇଏ କ୍ୱେଶ୍ଚନ୍ ଭୁଲ ହେଇଗଲା, 64009। ଆପଣ କ୍ୱେଶ୍ଚନ୍ଟା ସହି କରିଦିଅନ୍ତୁ। କ୍ୱେଶ୍ଚନ୍ ହେଉଛି 64, କ୍ୱେଶ୍ଚନ୍ ଭୁଲ ହେଇଗଲା, ରଙ୍ଗ ହେଇଗଲା। 64, ଠିକ୍ ଅଛି, 009, 0009 ନାହିଁ, ଏଇଟା ଗୋଟେ ଜିରୋ ଏକ୍ସଟ୍ରା, ମାନେ ଟାଇପିଂ କଲାବେଳକୁ ମିଷ୍ଟେକ୍ ହେଇଯାଇଛି। ତ 009, କ୍ଲିଅର? ଏଇଟା ଜିରୋଟା ନାହିଁ। ଆର୍ ଆକ୍ଚୁଆଲି ରାଇଟ୍ ଏଇଟା କ୍ୱେଶ୍ଚନ୍ ହେଉଛି ଏଇଟା। ଆର୍ ଆପଣ ସ୍କୋୟାର ରୁଟ୍ କାଢ଼ିବେ, କେଉଁ ଟାଇପ୍ରେ କାଢ଼ିବେ ଦେଖନ୍ତୁ। ଆପଣ କ'ଣ କରିବେ? ମଝିରେ ଗୋଟେ ଗାର ପକାଇଦେଲେ। କ୍ଲିଅର? କ'ଣ କରିବେ? ମଝିରେ ଗାର ପକାଇଦେଲେ। ଗାର ପକାଇଲା ପରେ କେତେ ରହିଲା? ଏଟା 9, ମୁଁ ଏବେ ଜଷ୍ଟ କହିଲି, 3 ହେଇପାରେ କିମ୍ବା 7 ବି ହେଇପାରେ, ହେଇପାରିବ ନା ନାହିଁ? ଆଉ ଏପଟ ରହିଲା କେତେ? 640। 640ର ମୁଁ ଦେଖୁଛି ଏ ଲାଷ୍ଟରେ ଦେଖନ୍ତୁ, ମୋ ୟୁନିଟ୍ ଡିଜିଟ୍ କ'ଣ ଯେ 3 ଅଛି, 7 ଅଛି, 3 ଅଛି, 3 ଅଛି, ହେଇପାରିବ ସବୁ ଯାକ। ଏବେ ରହିଲା ମୁଁ ଲାଷ୍ଟ ଦୁଇଟା ନମ୍ବର ଦେଖିବି।
ଲାଷ୍ଟ ଦୁଇଟା ନମ୍ବର ମୋର କ'ଣ? 25 ଅଛି, 34 ଅଛି, 36 ଅଛି, 80 ଅଛି। ଆପ୍ରୋଚ୍ କେଉଁ ହିସାବରେ ଲଗେଇବେ ସେଇଟା ଦେଖନ୍ତୁ। ହେଲା, ମୁଁ ଆପଣମାନଙ୍କୁ ପଢ଼େଇଥିଲି ଏ ଯେଉଁ 640 ନେଇକି, ଏ 640 ପାଖ ସଂଖ୍ୟାଟା ମାନେ କମ୍ଟା କେଉଁଟା ସ୍କୋୟାର ରୁଟ୍ ହେବା ଦରକାର। ଆପଣ ଯଦି ଦେଖିପାରିବେ, ଆଗକୁ ମୁଁ ଯାଉଛି, ଦେଖନ୍ତୁ, 34 ଅଛି। 30ର ଯଦି ମୁଁ ସ୍କୋୟାର ରୁଟ୍ କରୁଛି, 30କୁ ଯଦି ସ୍କୋୟାର କରୁଛି, 30କୁ ସ୍କୋୟାର ମାତ୍ର 30 ଇଣ୍ଟୁ 30 ନା ନାହିଁ? ତ କେତେ ହେଇଗଲା? ତିନି ତିରିକି ନଅ, 900 ହେଇଗଲା। ବଡ଼ ହେଇଯାଉଛି ନା ନାହିଁ? ଏଇଟା ଦେଖିପାରୁଛନ୍ତି ନା? ଏଇଟା ବଡ଼ ହେଇଯାଉଛି ନା ନାହିଁ? ମାନେ 34 ତ ହେବନି ଏକା। ଆଉ ଯଦି 34 ହେବନି ତ 36 ହେବନି, 80 ବି ହେବନି। ଲାଷ୍ଟରେ କ'ଣ ରହିଲା? 25, ଗୋଟାଏ ଆନ୍ସର୍। ଆପ୍ରୋଚ୍ ଦେଖିପାରୁଛନ୍ତି ନା? ମୁଁ ମାନେ ଏସବୁ କରୁନି, ସିଧାସଳଖ ଆପଣଙ୍କୁ ମୁଁ ଆନ୍ସର୍ କରିଦେଲି। କ୍ଲିଅର? ତ ଏଇ ହିସାବରେ ଆପଣମାନେ ଆପ୍ରୋଚ୍ ଲଗେଇକି କରିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, A B C started a business by investing 1,20,000, ଆଉ ଜଣେ ବି ହେଉଛି 1,35,000, ସି ହେଉଛି 1,50,000, ଏବେ ସବୁ ଇନଭେଷ୍ଟ କଲେ, ଠିକ୍ ହେ। Find the share of each out of an annual profit. ଯଦି ସମସ୍ତଙ୍କର ଆନୁଆଲ୍ ପ୍ରଫିଟ୍ ଏତିକି, ତାହେଲେ ସେମାନଙ୍କର ସମସ୍ତଙ୍କର ଇଚ୍ର ସେୟାର କେତେ? ଆପଣ ପ୍ରଫିଟ୍ ପାର୍ଟନରସିପ୍ ପକ୍କା ଗୋଟେ କ୍ୱେଶ୍ଚନ୍ ଆସିବ ହିଁ ଆସିବ, ପିଓରେ ଲେଖିକି ଦେଇଛି ମଧ୍ୟ। କ୍ଲିଅର? ତ ଆପଣ କ'ଣ କରିବେ? ସିଧାସଳଖ ଦେଖନ୍ତୁ ମୁଁ କେମିତି କରିବି, ଆପ୍ରୋଚ୍ କେଉଁ ହିସାବରେ ଲେଖୁଛି ଦେଖନ୍ତୁ। ଆପଣ ନେଲେ ଏ, ଆପଣ ନେଲେ ବି, ଆପଣ ନେଲେ ସି। କ୍ଲିଅର? ଏର କେତେ? 1,20,000। ଦେଖ, ତିନିଟା ଶୂନ, ତିନିଟା ଶୂନ कोई मतलब ଅଛି? ତିନିଟା ଶୂନ ମୁଁ କାହିଁକି ନେବି ବେକାରରେ? ନେବିନି ଏକା। ଏର ମୋର କେତେ ରହିଲା? 120 ରହିଲା। କ୍ଲିଅର? ବିର କେତେ ରହିଲା? 135 ରହିଲା। ସିର କେତେ ରହିଲା? 150 ରହିଲା। ଦେଖିପାରୁଛ ନା ନାହିଁ? ମୁଁ ସେ ତିନିଟା ଶୂନକୁ ଆଉ ନେଲିନି। ଏବେ ରହିଲା ଆପଣଙ୍କର, ଦେଖ, ପାଞ୍ଚରେ କଟୁଛି, ଆଉ ଥରେ ପାଞ୍ଚରେ କଟୁଛି ନା ନାହିଁ? ପାଞ୍ଚରେ କଟୁଛି। ଦେଖନ୍ତୁ, ପାଞ୍ଚ ହେଲେ ପାଞ୍ଚ ଦୁଗୁଣେ 10 ହେଲା, ପାଞ୍ଚ ଚଉକୁ 20। ଆଉ ଥରେ ପାଞ୍ଚରେ ମୁଁ କାଟୁଛି, ଦେଖନ୍ତୁ, ପାଞ୍ଚ ଦୁଗୁଣେ 10, ପାଞ୍ଚ ଛତନା 35, ପାଞ୍ଚ ତିରିକି 15, ତାପରେ ଶୂନ। ଦେଖନ୍ତୁ, ଆଉ ଥରେ କଟୁଛି ଏଇଟା। ଦେଖନ୍ତୁ, ତିନିରେ କଟୁଛି। ମୁଁ ଏବେ ଜଷ୍ଟ କହୁଥିଲି ତିନିର ଡିଭିଜିବଲ୍ କ'ଣ ଯେ ସମାନ ତିନି, ଦୁଇଟି ଯାକ ମିଶାଇଲା ପରେ ତିନି ହେଉଛି। ଆପଣ ଯେତେ ସର୍ଟ ଫର୍ମରେ ଆଣିବେ, ଆପଣମାନଙ୍କୁ ସେତେ ସହଜ ହେବ। ଆଉ ଥରେ ତିନିରେ କାଟନ୍ତୁ, ଏଇଟା ଆସିଲା 10, ଏଇଟା ଆସିଲା ଆପଣଙ୍କର ତିନି ନୁଆ ହେଲା, ତିନି ଅସ୍ନା ହେଇଗଲା ଆପଣଙ୍କର। ଏକୁ କେତେ ମିଳିଲା? 8। ବିକୁ କେତେ ମିଳିଲା? 9। ସିକୁ କେତେ ମିଳିଲା? 10। ଟୋଟାଲ କେତେ ଦେଖିପାରୁଛନ୍ତି? 8 ମିଶାଣ 9 ମିଶାଣ 30 କେତେ ହେଲା? ଟୋଟାଲ କେତେ ଆପଣଙ୍କର? ଟୋଟାଲ ଆପଣଙ୍କର 47। ଟୋଟାଲ ଆପଣଙ୍କର କେତେ ହେଇଛି? 47। ଏକୁ ମିଳିଲା, ଏବେ ମୁଁ ଲେଖିଦେଉଛି ଦେଖନ୍ତୁ, ଏକୁ ମିଳିଲା କେତେ? ଏକୁ ମିଳିଲା 8, ବିକୁ ମିଳିଲା 9, ସିକୁ ମିଳିଲା 10। ଏମିତି ତ ଆମେ ତ ଟୋଟାଲ କେତେ ହେଇଗଲା ଦେଖନ୍ତୁ। ଟୋଟାଲ ସବୁ ଯାକ ମିଶିକି କେତେ ହେଲା? 27 ହେଇଗଲା। ଟୋଟାଲ 27 ହେଇଗଲା ନାହିଁ? ଟୋଟାଲ 27 ହେଇଗଲା। ସେ ପଚାରିଛି ସମସ୍ତଙ୍କୁ ଜଣ ଜଣର କେତେ କେତେ ମିଳିବ। ଏକୁ କେତେ ମିଳିଛି? 8 ମିଳିଛି। କେତେରୁ ମିଳିଛି? 27ରୁ ମିଳିଛି। 27ରୁ ମିଳିଛି ନା ନାହିଁ? ଟୋଟାଲ କେତେ ଇଣ୍ଟୁ 56,700। ଏଇଟା ଆପଣଙ୍କର ଆନ୍ସର। ଆଉ କଟାକଟି କରିଦେବେ। ଯାହା କଟାକଟି କଲା ପରେ ଆପଣ ଗୁଣିଦେବେ। ଗୁଣିଦେଲା ପରେ ଯାହା ଆପଣଙ୍କର ଆନ୍ସର ଆସିବ, ଆପଣଙ୍କର ମୁଁ ଆନ୍ସର ଏଇଟା ଲେଖିଦେଇଛି। କ୍ଲିଅର? ଏଇଟା ଯେଉଁ ଆପଣଙ୍କର ଆନ୍ସର ଲେଖିଦେଇଛି, ବୁଝିପାରିଲେ ନା ନାହିଁ? ତାପରେ ଯଦି ମୁଁ ଆପଣଙ୍କୁ ବି କଥା କହିବି, ବିର ବି କ'ଣ ହେବ? ବିର ହେବ 9 ବଟା 27, ଏତିକି। ସିର କହିବି 10 ବଟା 27, ଏତିକି। ବୁଝିପାରିଲେ ନାହିଁ? ତ ଏଇଟା ଆପଣଙ୍କର ରାଇଟ୍ ଆନ୍ସର ଆସିବ। କ୍ଲିଅର? ଏଇ ଟାଇପ୍ର ଆପ୍ରୋଚ୍ କରିଦେବେ। ମୁଁ ଆଉ ଗୁଣନ କରୁନି, ଯେହେତୁ ବହୁତ ଲମ୍ବା ହେଇଯିବ ଭିଡ଼ିଓ। ନେକ୍ସଟ ଦେଖିବା ଆଉ କେଉଁ ଟାଇପ୍ର ମ୍ୟାଥ୍ କ୍ୱେଶ୍ଚନ୍ ଆସିପାରିବ। ଦେଖନ୍ତୁ, ଦେଇଛି what percent of 800 is 200? Two eight, what percent of 800 is 200? ଆପଣ ଏଇଟାରେ କେମିତି କରିବେ ଦେଖନ୍ତୁ। What percent of 800 is 200, ମତଲବ 200 800ର କେତେ ପରସେଣ୍ଟ ଅଛି ବୋଲି ପଚାରୁଛି। ଠିକ୍ ଅଛି? ତ ଆପଣ ସିଧାସଳଖ କରିପାରିବେ ନାହିଁ। ଏଇଟା ଦୁଇ ଚଉକୁ ହେଲେ ଏଇଟା କେତେ ଆସିଲା? 25% ହେଲା। 25% ସିଧାସଳଖ ଏରେ ମାରିଦେବେ। ବୁଝିପାରୁଛନ୍ତି ନା ନାହିଁ? ମତଲବ 200 ଟଙ୍କା 800ରେ କେତେ ପରସେଣ୍ଟ ରହୁଛି, ମାନେ 200 ବଟା 800 ଇଣ୍ଟୁ 100 ହେଇଗଲା ଆପଣଙ୍କର ସିଧାସଳଖ। ନେକ୍ସଟ ଦେଖନ୍ତୁ ଆଉ କ'ଣ ଆସିବ। A person sells two items each of 990, one at profit 10%, another at 10% loss. What is the percentage profit or loss for the two items? ଦେଖନ୍ତୁ, ଏଇ ଟାଇପ୍ର ଯଦି କେବେ ବି ଆପଣଙ୍କୁ ପ୍ରଫିଟ୍ ସେମ୍ ପ୍ରଫିଟ୍ ଆଉ ଲସ୍ ଯଦି ହେଉଛି ଆପଣଙ୍କର, ଏଇ ଯେଉଁ ଆପଣଙ୍କ ରେଟ୍କୁ କେବେ କିଛି ଫରକ ପଡ଼ିବନି, ରେଟ୍କୁ କିଛି ଫରକ ପଡ଼ିବ ନାହିଁ।
ସବୁବେଳେ ଯଦି ସେ ଗୋଟେକୁ ପ୍ରଫିଟ୍ରେ ବିକୁଛି, ସେମ୍ ପରସେଣ୍ଟରେ ଲସ୍ ବି କରୁଛି, ତାହେଲେ ତାର ସିଧାସଳଖ ଆପଣ କ'ଣ କରିବେ? ସୂତ୍ର ପକାଇଦେବେ, ଏ ସ୍କୋୟାର ବାଟା 100। ଆପଣଙ୍କର କ'ଣ ହେବ? ସବୁବେଳେ ନୁକସାନ ହେବ। କ'ଣ ହେବ? ଏ ସ୍କୋୟାର ବାଟା ଆପଣଙ୍କର ସବୁବେଳେ ନୁକସାନ ହେବ। ଏ is equal ଆମର କେତେ ଥିଲା? 10 ନୁକସାନ, 10, ଦୁଇପଟ ଯାକ 10 ଥିଲା ନାଇଁ? ବରାବର କହିଛି ମୁଁ। 10ର ସ୍କୋୟାର କେତେ ହେଲା? 10ର ସ୍କୋୟାର ଆପଣଙ୍କର 100। 100 ବଟା 100, 100 ବଟା 100 କେତେ ହେଲା? ଏକ। ଏକ ସବୁବେଳେ ନୁକସାନ ହେବ। 1% ଆପଣଙ୍କର କ'ଣ ହେଇଗଲା ଏଠି? 1% ଆପଣଙ୍କର ଲସ୍ ହେଇଯିବ। Clear? A is your answer. ବୁଝିପାରିଲେ ନା ନାଇଁ କେଉଁ ଟାଇପ୍ର ମୁଁ କଲି? ଯଦି ନାହିଁ ତ ଆପଣ ଲମ୍ବା ମଧ୍ୟ କରିପାରିବେ, ବଟ୍ ଲମ୍ବା କରିବାକୁ ମୁଁ ଚାହୁଁନି, ସିଧାସଳଖ କରିବି। ଟାଇମ୍ ବହୁତ ହେଇଗଲା, ଲମ୍ବା ହେଇଯିବ। ଠିକ୍। ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ କ'ଣ ଅଛି। Ramesh goes 36 kilometer in 1 hour. What distance will he cover in 1 second? ଆପଣଙ୍କୁ 1 ସେକେଣ୍ଡରେ ପଚାରିଛି। ଆପଣ କ'ଣ କରିବେ? ସିଧାସଳଖ ଫର୍ମୁଲା ଜାଣିଛନ୍ତି, distance is equal to କ'ଣ? ଫାଷ୍ଟ ଏଇଟା ମନେ ରଖିଦିଅନ୍ତୁ, 36 ଆଉ 1। ଠିକ୍ ଅଛି? ତ distance is equal to speed into time, speed into time ନା ନାହିଁ? ତ ଡିଷ୍ଟାନ୍ସ କେତେ? ଡିଷ୍ଟାନ୍ସ ଆପଣଙ୍କର 36 ଆଉ ସ୍ପିଡ୍ ଆପଣଙ୍କୁ ପଚାରିଛି। ସ୍ପିଡ୍ ପଚାରିଛି ମାନେ ଟାଇମ୍ କାଢ଼ିପାରିବେ ନା ନାହିଁ? ଏପଟେ ଇଣ୍ଟୁ ଅଛି, ଏପଟେ ଆସିଲେ ଡିଭାଇଡ଼ ହେଇଯିବ। ମାନେ 36 ବଟା 1 ହେଇଯିବ ନା ନାହିଁ ଭାଇ? Distance is equal to speed into time. ମୁଁ ଯଦି ଟାଇମ୍ କାଢ଼ିବି, ସ୍ପିଡ଼କୁ ଏପଟେ ଆଣି, ସରି, ଟାଇମ୍ କାଢ଼ିବି, ସ୍ପିଡ଼ କାଢ଼ିବି ନା? କ'ଣ କାଢ଼ିବା ପାଇଁ ପଚାରିଛି ଏବେ ଆପଣଙ୍କୁ? ପଚାରିଛି 1 second, what distance will he cover in 1 ସେକେଣ୍ଡରେ କେତେ ଡିଷ୍ଟାନ୍ସ କଭର କରିବ ପଚାରିଛି। ଫାର୍ଷ୍ଟ ଆପଣ ଗୋଟେ କାମ କରନ୍ତୁ, ଆର ଆୱାର ଦେଇଛି, ଆପଣ ଗୋଟେ କାମ କରନ୍ତୁ, ଆପଣ ସ୍ପିଡ଼ କାଢ଼ି ଦିଅନ୍ତୁ। ସ୍ପିଡ଼ ଦେଖନ୍ତୁ କେତେ ଆସୁଛି। ସ୍ପିଡ଼ ଆସିଲା 36 ବଟା 1, 36 ବଟା 1 ନା ନାହିଁ? ମାନେ କେତେ ଆସିଲା? 36 ଏକା। ମାତ୍ର ଏଇଠି ସେକେଣ୍ଡରେ ଦେଇଛି, ସେଥିପାଇଁ ଆପଣ କ'ଣ କରିବେ? ଆପଣଙ୍କୁ 5 ବଟା 18ରେ ଆପଣ କ'ଣ କରିଦିଅନ୍ତୁ? ଗୁଣି ଦିଅନ୍ତୁ। କ'ଣ କରିବେ? 5 ବଟା 18ରେ ଆପଣ ଗୁଣି ଦିଅନ୍ତୁ। ହେଲେ 18 ଦୁଗୁଣେ ହେଇଗଲା। କେତେ ଆସିଲା ଆପଣଙ୍କର? 10 ଆସିଲା। କ୍ଲିଅର? 10 ଆସିଗଲା ଆପଣଙ୍କର, 10 ମିଟର ପର, ଆପଣଙ୍କର ମିଟର ପର ସେକେଣ୍ଡ ଆପଣ ସ୍ପିଡ଼ ଆସିଗଲା। ଯେଉଁ 10 ମିଟର ପର ସେକେଣ୍ଡ ଆସିଗଲା, ଆପଣଙ୍କୁ ଏବେ କ'ଣ ପଚାରିଛି? ଆପଣ ଡିଷ୍ଟାନ୍ସ ପଚାରିଛି। ଡିଷ୍ଟାନ୍ସ is equal କ'ଣ? Distance is equal to speed into time, speed into time ନା ନାହିଁ? ଆମେ ଡିଷ୍ଟାନ୍ସ କାଢ଼ିଲେ, ସ୍ପିଡ଼ କାଢ଼ିଲେ କେତେ? 10। ଆଉ ଟାଇମ୍ କେତେ ସେକେଣ୍ଡ ଦେଇଛି? 1 ଦେଇଛି। ବାସ୍, is equal କେତେ? 10। 10 is your answer. ଦେଖନ୍ତୁ, 10 ଥିବ। 10 is your answer. 10 meter ଆସିଗଲା। ବୁଝିଗଲା ନା ନାହିଁ? ଓକେ, ନେକ୍ସଟ ଦେଖିବା ଆଉ କ'ଣ ଦେଇଛି। 40 number, a certain sum of money amounts to 1331 in 3 years at 10% compounded annually. Find the sum. ଦେଖନ୍ତୁ, ସିଏ କହୁଛି କିଛି ଗୋଟେ ମୁଁ ପଇସା ଦେଲି, ସେଇଟା ମୁଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଲି। ଦେଖିପାରୁଥିବେ ଏଇଟା କମ୍ପାଉଣ୍ଡ ଆନୁଆଲି, କମ୍ପାଉଣ୍ଡେଡ଼ ଆନୁଆଲି ମାନେ ମୁଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଲି। କେତେ ଟଙ୍କା ଦେଲି? 1331 ଟଙ୍କା ମୋତେ ଆମାଉଣ୍ଟ ମିଳିଗଲା। ଏବେ ମୁଁ 3 ବର୍ଷ ପାଇଁ ଦେଇଥିଲି ଆଉ ରେଟ୍ ମୋତେ ଦେଇଛି କେତେ? 10% ଦେଇଛି। ଏବେ ମୋତେ ପଚାରିଛି ଯେ ପ୍ରିନ୍ସିପାଲ୍ କେତେ କାଢ଼ ବୋଲି କହିଛି। ପ୍ରିନ୍ସିପାଲ୍ କାଢ଼ିବ କହିଲେ ଆପଣ କ'ଣ କରିବେ? ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, 10%, 10% ମତଲବ କ'ଣ? ଦେଖନ୍ତୁ, କାଟନ୍ତୁ, 1 ବଟା 10, ମାନେ ମୁଁ 10 ଟଙ୍କା ଦେଲି, 11 ଟଙ୍କା ପାଇଲି ନା ନାହିଁ? ଏଇଟା ଭାଇ ଟଙ୍କାଟା ମୁଁ ଇଣ୍ଟରେଷ୍ଟ ପାଇଲି ନା ନାହିଁ? ଟଙ୍କାଟା ମାନେ 10% ପାଇଛି, ଦେଖୁଛନ୍ତି ନା ନାହିଁ? 10% ଆପଣ ପ୍ରଫିଟ୍ ପାଇଛନ୍ତି, ମାନେ ଯେଉଁଟାକି ଆମାଉଣ୍ଟ ପାଇଛନ୍ତି, ଏକ୍ସଟ୍ରା ଆମାଉଣ୍ଟ। ମୁଁ ତାକୁ କିଛି ପଇସା ଦେଇଥିଲି, ତା ବଦଳରେ ମୋତେ 1331 ଟଙ୍କା ଦେଲା। କେତେ ବର୍ଷରେ? 3 ବର୍ଷରେ ଦେଲା ଆଉ 10% ହିସାବରେ ଦେଲା, ମାତ୍ର ସେଇଟା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଲା। ତ ଆପଣ କ'ଣ କରିପାରିବେ? 10 ଟଙ୍କା ଦେଇଥିଲି, 11 ଟଙ୍କା ପାଇଲି। ଆଉ ଥରେ 10 ଟଙ୍କା ଦେଇଥିଲି, ଆଉ ଥରେ 11 ଟଙ୍କା ପାଇଲି। ଆଉ ଥରେ 10 ଟଙ୍କା ଦେଇଥିଲି, ଆଉ ଥରେ 11 ଟଙ୍କା ପାଇଲି। ଏଇଟା ହେଉଛି ଆପଣଙ୍କର ସୂତ୍ର, ମାନେ ଟ୍ରିକ୍ସ ଆପଣଙ୍କୁ କହିଦେଉଛି, ହେଲା। ତ ଆପଣ କେତେ ଟଙ୍କା ପାଇଲେ? ଏପଟେ 10କୁ ତିନି ଥର ଲେଖା ପାଇଲେ, ମାନେ ଗୁଣି ଦେବେ, ହେଲା। ତ ଆପଣ କ'ଣ କରିବେ? ଗୁଣି ଦେବେ, ବୁଝିବା। ତ 10କୁ ଯଦି କ୍ୟୁବ୍ କରିବି, ଦେଖନ୍ତୁ, ମୁଁ କ୍ୟୁବ୍ ମଧ୍ୟ ପଢ଼େଇଛି। 10ର କ୍ୟୁବ୍ ଯଦି ହେଉଛି କେତେ ହେଉଛି? ଏକରେ 10ଟା ତିନିଟା ଶୂନ ହେଇଗଲା। ସେମିତି 11ର କ୍ୟୁବ୍ ହେଇଗଲା। 11ର କ୍ୟୁବ୍ରୁ କ'ଣ ହେବ? 11ର କ୍ୟୁବ୍ ଆପଣଙ୍କୁ ଦେଖନ୍ତୁ, କ୍ୟୁବ୍ର ଟ୍ରିକ୍ସ ଆପଣଙ୍କୁ ପଢ଼େଇଛି, 1331 ହେବ। ହେବ ନା ନାହିଁ? ହେବ। ତ ଏବେ ସେ କ'ଣ ଦେଇଛି ଆମମାନଙ୍କୁ? ଦେଇଛି, ଆମାଉଣ୍ଟ ଦେଇଛି। ଦେଖିପାରୁଥିବେ, ଆପଣଙ୍କୁ ଆମାଉଣ୍ଟ ଦେଇଛି, 1331 ଆସିଲା। ଆପଣଙ୍କୁ ଦେଖ, ଆମାଉଣ୍ଟ ଦେଇଛି 1331। ଆମାଉଣ୍ଟ ଆପଣଙ୍କର କେତେ ଆମେ ପାଇଲେ ପରା ଏବେ 1000 ଟଙ୍କାକୁ ଏତିକି ଆମେ ପାଇଥିଲେ ନା ନାହିଁ? 1331 is equal to ଏତିକି। ଫିର୍ ପ୍ରିନ୍ସିପାଲ is equal to, ଏଇଟା ପ୍ରିନ୍ସିପାଲ ନା ନାହିଁ? ଆମେ ଏବେ ଜଷ୍ଟ କାଟିଲେ ତ principal is your answer, B is your answer. ସିଧାସଳଖ ଆସିଗଲା। କ୍ଲିୟର? ତ ଲାଷ୍ଟ ବାଲା ଆପଣମାନଙ୍କୁ ମୁଁ ହୋମୱାର୍କ ପାଇଁ ଦେଇଦେଉଛି, ଆପଣମାନେ ନିଜେ ସିମ୍ପ୍ଲିଫିକେସନ୍ କରିବେ।
ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ପସନ୍ଦ ଆସିବ। ଆଉ ଏଇ ଟାଇପ୍ର ଯଦି ମକ୍ ଆପଣମାନଙ୍କୁ ଦରକାର, ତ ଆପଣମାନେ ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ନିଶ୍ଚୟ କରନ୍ତୁ। ଆଉ ମୁଁ କହୁଛି ଆପଣମାନଙ୍କୁ, ଯେକୌଣସି ଟପିକ୍ ଯଦି ଡାଉଟ୍ ହେଉଛି, ପ୍ଲିଜ୍ ଆପଣମାନେ କମେଣ୍ଟ କରିକି କୁହନ୍ତୁ। ମୁଁ ଆପଣମାନଙ୍କୁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆଉ ପ୍ରତିଦିନ ଚେଷ୍ଟା କରିବି କିଛି କିଛି ଗୋଟେ ମକ୍ ଆଣିବି, ସୋ that PEO ହଉ କିମ୍ବା ଅପକମିଂ कोई ବି ଏକ୍ଜାମ୍ ପାଇଁ ଆପଣମାନେ ଏକଦମ ପରଫେକ୍ଟ ହେଇଯିବେ। Thank you. Jay Hind.